ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ତିଥି, 2023 ମସିହା ନଭେମ୍ବର 25 ତାରିଖ ଶନିବାର। ଆଜିର ଦିନଟିର ମହତ୍ତ୍ୱକୁ ନେଇ ଆମେ ଆଲୋଚନା କରିବାକୁ ବସିଛେ। ତେଣୁ ଆଜିର ଦିନଟି ହରି ଆଉ ହରଙ୍କର ସାମଞ୍ଜସ୍ୟ କ'ଣ ରହିଛି ଉଭୟଙ୍କ ମଧ୍ୟରେ, ଏହାକୁ ଆମେ ଆଲୋଚନା ଉପରକୁ ଆଣିବା। କିଭଳି ଭାବରେ ହରିହର ଏକାତ୍ମା। ତେଣୁ ଆଜି କାର୍ତ୍ତିକ ଶୁକ୍ଳ ତ୍ରୟୋଦଶଯୁକ୍ତ ଚତୁର୍ଦ୍ଦଶୀ ତିଥିରେ ପ୍ରଭୁ ଧବଳେଶ୍ୱରଙ୍କର ଉତ୍କଳ ପ୍ରଦେଶର ଏହି ପର୍ବଟି ପ୍ରଭୁ ଧବଳେଶ୍ୱରଙ୍କର ବଡ଼ଓଷା ନାମରେ ଏକ ପର୍ବ ପାଳନ କରାଯାଏ। ମହାନଦୀର ଗର୍ଭ ଭିତରେ ଏକ ଦ୍ୱୀପ ସଦୃଶ ସ୍ଥାନ ରହିଛି, ଯେଉଁଠି ପ୍ରଭୁ ଧବଳେଶ୍ୱରଙ୍କର ଏକ ମନ୍ଦିର ରହିଛି। ପ୍ରଭୁ ଧବଳେଶ୍ୱର କେଉଁ ଆବମାନ କାଳରୁ ଏଇ ନାମରେ ନାମିତ ହୋଇ ପୂଜା ପାଇଁ ଆସୁଛନ୍ତି। ଏ ଧବଳେଶ୍ୱର ନାମ ପଛରେ ଏକ କିମ୍ବଦନ୍ତୀ କାହାଣୀ ମଧ୍ୟ ରହିଛି। ଯଦି ବଡ଼ଓଷା ବହି ବା ଧବଳେଶ୍ୱର ମେଳା ବହିଟିକୁ ଆପଣ ବଜାରରୁ କିଣିବେ, ପଢ଼ିବେ, ତା ଭିତରେ ଥିବା କ'ଣ ରହସ୍ୟ ତାକୁ ଆପଣମାନେ ଜାଣିପାରିବେ। ଏ ଗୋଟେ ବଳଦ ଚୋରିର କଥା ନେଇ କଳା ବଳଦକୁ ଧଳା କରିଥିବା ଦୃଷ୍ଟିରୁ ପ୍ରଭୁଙ୍କୁ ଧବଳେଶ୍ୱର ନାମରେ ଭକ୍ତ ନିବେଦନ କରିଥିଲା, ନାମକରଣ କରିଥିଲା, ପ୍ରଭୁ ସେଇଥିରେ ସନ୍ତୁଷ୍ଟ ହୋଇଥିଲେ। ତେଣୁ ଆଜିର ଦିନରେ ହିଁ ଏଇ ଠାକୁରଙ୍କର ଏଇ ରହସ୍ୟ ଉନ୍ମୋଚିତ ହୋଇଥିବା ଦୃଷ୍ଟିରୁ ଆଜିର ଦିନଟିକୁ ତାଙ୍କୁ ସମର୍ପିତ, ଯାହାକି ବଡ଼ଓଷା ନାମରେ ବିଦିତ। ଆଜି ବିଭିନ୍ନ ଓଡ଼ିଶା ପ୍ରଦେଶର ବିଭିନ୍ନ ଅଞ୍ଚଳରେ ଯେଉଁ ଶୈବ ମନ୍ଦିର ସବୁ ରହିଛି, ବିଭିନ୍ନ କୋଣ ଅନୁକୋଣରେ ପ୍ରତ୍ୟେକ ଶୈବ ମନ୍ଦିରରେ ଏ ବଡ଼ଓଷା ପର୍ବଟି ଆସ୍ତେ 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 ବହୁ ଜନମୁଖରେ ପ୍ରଚାରିତ ହେବା ଦ୍ୱାରା ଆଉ ସମସ୍ତେ ଆସି ଏଇଠି କରିବା, ଧବଳେଶ୍ୱରଙ୍କ ପାଖରେ କରିବା ମହାନଦୀ ପଠାରେ ସମ୍ଭବ ନୁହେଁ। ତେଣୁ ସମସ୍ତ ଗ୍ରାମାଞ୍ଚଳରେ କରାଗଲାଣି, କରାଯିବା ମଧ୍ୟ ଉଚିତ। ଶୈବଙ୍କ ପ୍ରାଙ୍ଗଣରେ ଶିବଙ୍କ ପୂଜା କିଛି ଅସୁବିଧା ନାହିଁ। କିନ୍ତୁ ତା ଭିତରେ ଗୋଟିଏ ମୁଖ୍ୟ ଜିନିଷ ଆମେ ଭୁଲି ଯାଉଛେ ଯେ ଏଇ ବଡ଼ଓଷା ଗଜଟି ଧବଳେଶ୍ୱରଙ୍କ ବିନା ଅନ୍ୟ କୌଣସି ଶିବଙ୍କ ନାମକୁ ସମ୍ପର୍କିତ କରୁଥିବା ଶିବଲିଙ୍ଗ ବା ଶିବ ମନ୍ଦିରରେ ବ୍ୟବସ୍ଥା ନାହିଁ। ଯଥା ଆମେ ଯଦି ଆମ ଗ୍ରାମରେ ଯେଉଁ ଶୈବଲିଙ୍ଗ ପ୍ରତିଷ୍ଠା କରୁଛେ, ମନ୍ଦିରଟି କରିଛେ, ଗ୍ରାମବାସୀ ଆଖଣ୍ଡଳମଣି ନାମ ଦେଇଛେ, କିଏ ରାମେଶ୍ୱର ନାମ ଦେଇଛେ, କିଏ ତାରକେଶ୍ୱର ଦେଇଛେ, କିଏ ଅଗ୍ନେଶ୍ୱର ଦେଇଛେ, କିଏ ନନ୍ଦିକେଶ୍ୱର ଦେଇଛେ, କିଏ ନୀଳକଣ୍ଠେଶ୍ୱର ଦେଇଛେ, ବିଭିନ୍ନ ନାମ ଦେଇ ଆମେ ଶିବଲିଙ୍ଗ ସବୁ ପ୍ରତିଷ୍ଠା କରିଛେ, ପୂଜା କରୁଛେ। ବିଭିନ୍ନ ପ୍ରାନ୍ତରେ ମଧ୍ୟ ଠାକୁର ଅଛନ୍ତି। କିନ୍ତୁ ଶୈବ ପ୍ରାଙ୍ଗଣରେ ଆମେ ସେ ଧବଳେଶ୍ୱରଙ୍କର ସ୍ୱତନ୍ତ୍ର ଏକ ଦିନାତ୍ମକ ଆସ୍ଥାନଟିଏ କରିବାର ଆବଶ୍ୟକତା ରହିଛି। ଯେମିତି ଆଖଣ୍ଡଳମଣିଙ୍କ ମେଳା କରୁଛେ, ତ୍ରିନାଥ ମେଳା କରୁଛେ, ନାରାୟଣ ପୂଜା ଆସ୍ଥାନ କରୁଛେ ଆବଶ୍ୟକ ପରିମାଣରେ ସମୟ ନେଇକରି, ସେଇଭଳି ଭାବରେ ଧବଳେଶ୍ୱରଙ୍କ ସ୍ଥିତି ସେଇ ଶୈବ ପ୍ରାଙ୍ଗଣରେ ଉପସ୍ଥିତ ହେବା ଦରକାର। ତେଣୁ ପ୍ରଭୁଙ୍କୁ ସେ ଧବଳେଶ୍ୱରଙ୍କ ମନ୍ତ୍ରରେ ପ୍ରଭୁଙ୍କ ନାମରେ ଆବାହନ କରି ଏଇ ଗଜତରଣ ଯାହା କିଛି ଭୋଗର ବ୍ୟବସ୍ଥା ଆମେ ସମ୍ଭାର କରୁଛେ, ତାଙ୍କୁ ତାଙ୍କରି ପାଖରେ ଅର୍ପଣ କରି ନୈବେଦ୍ୟ କରି ସିଆକୁ ଯଦି ଆମେ ପ୍ରସାଦ ହିସାବରେ ପାଇବା ବା ବିତରଣ କରିବା, ଏ ଧବଳେଶ୍ୱର ଭୋଗର ମହତ୍ଵ ରହିବ ବା ପ୍ରସାଦର ମହତ୍ଵ ରହିବ। ତେଣୁ ଏଥିପ୍ରତି ଆମେ ଟିକେ ଯତ୍ନବାନ ହେବା, ସମସ୍ତେ ଏଥିପ୍ରତି ଧ୍ୟାନ ଦେବା। ଆଉ ଏହା ପ୍ରକୃତରେ ଆମେ ଯଦି ବିଚାର କରିବା, ତେବେ ଆମ ମନକୁ ନିଶ୍ଚିତ ଭାବରେ ଆମର ଆତ୍ମା ବା ଆମର ବିବେକ ଆମକୁ ଦର୍ଶାଇ ଦେବ ଯେ ପ୍ରକୃତରେ କ'ଣ ଠିକ୍ ଆଉ ଆମେ କ'ଣ ଭୁଲ କରୁଛେ। ଯେତେବେଳେ ଧବଳେଶ୍ୱର ଉପାଖ୍ୟାନ, ବଡ଼ଓଷା ଉପାଖ୍ୟାନ, ୟା ପରେ ଆସିବା ଆଜିର ଦିନଟିକୁ ଶିବ ଉତ୍ଥାପନ ଦିବସ ବୋଲି କୁହାଯାଏ, ଶିବୋତ୍ଥାନ ଦିବସ। ଯେମିତି 2 ଦିନ ତଳେ ଦେବୋତ୍ଥାନ ବା ବିଷ୍ଣୁ ଉତ୍ଥାନ ଥିଲା, ଏକାଦଶୀରେ ବିଷ୍ଣୁ ଉଠିଥିଲେ, ସେଇଭଳି ଆଜି ଶିବ ଜାଗ୍ରତ ହେବେ, ନିଦ ଭାଙ୍ଗିବେ। ତାହେଲେ ପ୍ରଭୁ ଶୋଇଥିଲେ କେଉଁ ଦିନକୁ ଆମେ ଖୋଜିବା ନା ପଳେଇଯିବେ ଆପଣ ସେଇ ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀକୁ ପଳେଇଯିବେ। ଯେଉଁ ଏକାଦଶୀ ଶୁକ୍ଳରେ ପ୍ରଭୁ ଶୟନ କରିଥିଲେ ନାରାୟଣ, ସେଇ ଚତୁର୍ଦ୍ଦଶୀରେ ଶୋଇଥିଲେ ବିଷ୍ଣୁ, ଶିବ ଶୋଇଥିଲେ, ବିଷ୍ଣୁ ଏକାଦଶୀରେ ଶୋଇଥିଲେ। ତେଣୁ ଏଇ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ବିଷ୍ଣୁ ଉଠିଲେ, ନିଦ ଭାଙ୍ଗିଲା। ଏଇ ଶୁକ୍ଳ ଚତୁର୍ଦ୍ଦଶୀରେ ଶିବଙ୍କର ନିଦ ଭାଙ୍ଗିଲା, ମାନେ ଆଜି ଏ ବଡ଼ ଓଷା ଦିନ ପ୍ରଭୁଙ୍କ ନିଦ ଭାଙ୍ଗିଥିଲା, ପ୍ରଭୁ ଉଠିଥିଲେ। ଏ ପ୍ରଭୁ ଉଠିଲା ପରେ ଏ ଚତୁର୍ଦ୍ଦଶୀ ପରଦିନ ଆଜ୍ଞା ପୂର୍ଣ୍ଣିମା। ଚିନ୍ତା କରନ୍ତୁ, ଏଇ ଚତୁର୍ଦ୍ଦଶୀ କାଲି 3ଟା ପର୍ଯ୍ୟନ୍ତ ରହୁଥିବା ଦୃଷ୍ଟିରୁ ପୂର୍ଣ୍ଣିମାଟା ସୋମବାରକୁ ଆମେ ପାଳନ ରଖିଛେ।
ଚତୁର୍ଦ୍ଦଶୀ ପରଦିନ ହୁଏ ପୂର୍ଣ୍ଣିମା। ଏ ପୂର୍ଣ୍ଣିମାରେ ହରିହରଙ୍କର ଆତ୍ମା ଶରୀର ଏକ ଭାବରେ ମିଳିତ ହୋଇଯାଆନ୍ତି। କାହିଁକିନା ପ୍ରଭୁ ନିଜେ କହିଛନ୍ତି ନାରଦଙ୍କୁ, ଭଗବାନ ନାରାୟଣ କହିଛନ୍ତି, ମମ ଆତ୍ମା ସ୍ୱୟଂ ରୁଦ୍ର, ମମ ଜ୍ଞାନ ବିନାୟକ, ମମ ଶକ୍ତି ମହାମାୟା, ମମ ତେଜ ଦିବାକର। ହେ ନାରଦ, ମୁଁ ମାତ୍ର ଶରୀରଟିଏ। ଏ ଶରୀର ଭିତରେ ଶିବ ହେଉଛନ୍ତି ଆତ୍ମା, ଗଣେଶ ହେଉଛନ୍ତି ଜ୍ଞାନ, ବୁଦ୍ଧି, ବିଚାର, ବିଦ୍ୟା, ଆଉ ଆଦିଶକ୍ତି ହେଉଛନ୍ତି ମୋର ଶକ୍ତି, ଆଉ ଭଗବାନ ସୂର୍ଯ୍ୟ ନାରାୟଣ ହେଉଛନ୍ତି ମୋର ତେଜ ବା ଜ୍ୟୋତି। ଇଏ ଚାରି ଜଣଙ୍କୁ ଛାଡ଼ିଦେଲା ପରେ ମୁଁ ନିଷ୍କ୍ରିୟରେ ନାରଦ। ତେଣୁ ଯୁଆଡ଼େ ମୁଁ ଯାଏ ଚାରିଜଣ ମୋ ସହିତ ଯାଆନ୍ତି, ମୋ ସହିତ ପାଖରେ ଥାଆନ୍ତି। ତେଣୁ ଆଜି ପ୍ରଭୁ ସେଇ ପ୍ରସଙ୍ଗରେ ଆମେ ଯଦି ଚିନ୍ତା କରିବା, ଯେତେବେଳେ ଏକାଦଶୀରେ ରଥଯାତ୍ରା ଛାଡ଼ି ପ୍ରଭୁ ନାରାୟଣ ଶୋଇଗଲେ, ଜଗନ୍ନାଥ ବୈକୁଣ୍ଠବାସୀ, ମର୍ତ୍ତ୍ୟ ବୈକୁଣ୍ଠବାସୀ ନୀଳକନ୍ଦରରେ ରତ୍ନ ସିଂହାସନରେ ନିଦ୍ରିତ ହୋଇଗଲେ, ସେତେବେଳେ ଜଗତରେ ମାଙ୍ଗଳିକ କାମ ସବୁ ବନ୍ଦ ହେଇଗଲା। କାହିଁକି ନା ତାଙ୍କର ଆତ୍ମା 3 ଦିନ ପରେ ଚତୁର୍ଦ୍ଦଶୀରେ ସିଏ ବି ଶୋଇଗଲେ। ସେଠି ଶରୀର ଶୋଇଲେ, ସେଠି ଆତ୍ମା ଶୋଇଲେ। ତେଣୁ ଶରୀର ଆତ୍ମାର ଶରୀର ଭିତରେ କିଛି ସମୟ ବ୍ୟବଧାନ ଗଲା। ଯେମିତି ଆମ୍ଭମାନଙ୍କର ଶରୀର ଅବଶ ହୋଇଗଲେ, ଆମମାନଙ୍କ ଶରୀର ଯେତେବେଳେ କ୍ଳାନ୍ତ ହୋଇଯାଏ, ଭାରାକ୍ରାନ୍ତ ହୋଇଯାଏ, ପରିଶ୍ରମ କରି, ଚିନ୍ତା କରି ବା ରୋଗଗ୍ରସ୍ତ ହୋଇ, ସେତେବେଳେ ଆମେ ଯେତେବେଳେ ଶଯ୍ୟା ଗ୍ରହଣ କରନ୍ତି, ଶରୀର ସିନା ନିଷ୍କ୍ରିୟ ହୋଇକି ପଡ଼ିଯାଏ, କିନ୍ତୁ ଆମର ଚେତନା ଜାଗ୍ରତ ଥାଏ। କିଛି କ୍ଷଣ ପରେ ଆମେ ଆମର ଚେତନା ହରାନ୍ତି, ଆଖି ମୁଦ୍ରିତ କରନ୍ତି, ଅଚେତନ ଅବସ୍ଥାକୁ ଯାଆନ୍ତି। ସେଇଭଳି ଏଠି ପ୍ରଭୁ ଏକାଦଶୀରେ ଶୋଇଲା ପରେ ଶିବ ଶୋଇଲେ ଚତୁର୍ଦ୍ଦଶୀରେ। ତେଣୁ ଉଭୟ ଦେବତା ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ଶରୀର ଆଉ ଆତ୍ମା ଏଠି ଶୟନ ମୁଦ୍ରାକୁ ଚାଲିଗଲେ, ଜଗତରେ ମାଙ୍ଗଳିକ କାର୍ଯ୍ୟ ଆଜ୍ଞା ବନ୍ଦ ହେଇଗଲା। ତେଣୁ ଆଉ ବିବାହ, ବ୍ରତ, ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା, ଯେକୌଣସି ପ୍ରତିଷ୍ଠା ଜିନିଷ ଗୁଡ଼ିକ ଆଉ ବନ୍ଦ ହେଇଗଲା। ଏ 4 ମାସ ପାଞ୍ଜିରେ ଲେଖି ଦିଆଗଲା, ବେଦ ମତ ଦେଲେ। ତେଣୁ ଏଇ ପ୍ରଭୁ ଦୁଇ ଜଣ ଯାକେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ବିଷ୍ଣୁ ଉଠିଲେ, କାର୍ତ୍ତିକ ଶୁକ୍ଳ ଚତୁର୍ଥୀ ଶିବ ଉଠିବେ। ପୂର୍ଣ୍ଣିମା ଦିନ ପୂର୍ଣ୍ଣତା ଶରୀର ପାଇବେ, ପୂର୍ଣ୍ଣତା ପ୍ରାପ୍ତ ପାଇବେ। ତାପରେ ପୂର୍ଣ୍ଣମୀ ପରଦିନ ମାର୍ଗଶିର ମାସ ଆସିଯିବ, ତାପରେ ଚାଲିବ ବିବାହ, ବ୍ରତ, ପ୍ରତିଷ୍ଠା ସବୁ ଚାଲିବ। ଏମାନେ କରିବା, କାହିଁକିନା ପ୍ରଭୁ ଉଭୟ ମାଙ୍ଗଳିକ କାର୍ଯ୍ୟ ପାଇଁ ସହଯୋଗ କରିବେ। ତେଣୁ ଏଇ 4 ମାସ ଭିତରେ ଆମେମାନେ ସମସ୍ତ ପ୍ରତିଷ୍ଠା ପଞ୍ଚକ, ବିବାହ, ବ୍ରତ, ଦେବତା ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ଯେକୌଣସି ପ୍ରତିଷ୍ଠା ପଞ୍ଚକ, ଗୃହ ପ୍ରତିଷ୍ଠା, କୂପ ପ୍ରତିଷ୍ଠା, ସବୁ କଳକାରଖାନା ପ୍ରତିଷ୍ଠା, ସବୁ ପ୍ରତିଷ୍ଠା ପଞ୍ଚକ କାମ ଗୁଡ଼ିକୁ ଆମେ ବନ୍ଦ କରିଦେଇଥିଲେ ପ୍ରଭୁଙ୍କ ଅନୁପସ୍ଥିତି ପାଇଁ। ଯଦି କେହି କେଉଁଠି କିଛି କରୁଥାଏ, ତେବେ ତାଙ୍କର ସେଟା ବ୍ୟକ୍ତିଗତ, ତାଙ୍କର ସେଟା ଅହମିକା କୁହାଯାଇପାରେ, ଗର୍ବ କୁହାଯାଇପାରେ, ଅନଭିଜ୍ଞତା କୁହାଯାଇପାରେ, ଯାହା କିଛି ଯିଏ ଯେମିତି ପ୍ରକାର ଆଲୋଚନା ସମାଲୋଚନା କରିବେ ସେଟା ଆମର କଥା ନୁହଁ। କିନ୍ତୁ ଏଇଟା ପ୍ରତିଷ୍ଠା ପାଇଁ ଆଉ ଉଦ୍ଦିଷ୍ଟ ସମୟଟା ନୁହେଁ ବୋଲି ଶାସ୍ତ୍ରଙ୍କ ମତ, ଯାହାକି ଆମକୁ ଏଇଥିରୁ ଆମେ ଜାଣୁଛେ। ଏହାପରେ ଆମେ ପଳେଇ ଆସିବା ଆଜିର ଦିନରେ ଶ୍ରୀମନ୍ଦିରରେ ମହାବିଷ୍ଣୁଙ୍କର, ନାରାୟଣଙ୍କର ଗୋଟେ ବେଶ ଅନୁଷ୍ଠିତ ହୁଏ, ଯାହାକି ତ୍ରିବିକ୍ରମ ବେଶ ଭାବରେ ବିସ୍ତାର ଲାଭ କରିଛି ଜନମୁଖରେ। ତେଣୁ ପ୍ରଭୁଙ୍କର ଏଇ ତ୍ରିବିକ୍ରମ ବେଶ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜଗନ୍ନାଥଙ୍କ ମନ୍ଦିରରେ ଲାଗିଯାଏ। ତେଣୁ ଆମେ ସମସ୍ତେ ଯିବା, ପ୍ରଭୁଙ୍କ ତ୍ରିବିକ୍ରମ ବେଶର ଦର୍ଶନ କରିବା। ଶୈବ ମନ୍ଦିର ମାନଙ୍କରେ ଧବଳେଶ୍ୱରଙ୍କୁ ଚିନ୍ତା କରି ସେଇ ପ୍ରଭୁ ଏକ ଠାକୁର, ନାଁ ଖାଲି ଭିନ୍ନ ଭିନ୍ନ, ତେଣୁ ଏ ନାମରେ ଆମେ ଅନୁଭବ କରିବା ସେ ଧବଳେଶ୍ୱରଙ୍କର ସତ୍ତାକୁ, ଧବଳେଶ୍ୱରଙ୍କର ଗୁଣ କୀର୍ତ୍ତନକୁ ଟିକେ ଅନୁଭବ କରିବା, ଚିନ୍ତା କରିବା ପ୍ରଭୁଙ୍କର ଜୀବନ, ପ୍ରଭୁଙ୍କର କ'ଣ ତତ୍ତ୍ୱ ରହିଛି ଟିକେ ଚିନ୍ତା କରିବା। ଏ ସମସ୍ତ ବ୍ୟବସ୍ଥା ଭିତରେ ଏ କାର୍ତ୍ତିକ ମାସର ଆଜିର ତୃତୀୟ ଦିନ ପଞ୍ଚକ, 5 ଦିନ ବ୍ୟାପୀ ଯେଉଁ ପଞ୍ଚକ ଚାଲିଥିଲା, ଦେବ ପଞ୍ଚକକୁ କୁହାଯାଏ, ଏକାଦଶୀଠୁ ପୂର୍ଣ୍ଣମୀ। ତେଣୁ ଏ ତୃତୀୟ ଦିନରେ କଥାକୁ ଆମେ ଏଇଠି ରଖିବା। ତେଣୁ ସେଇ ଧବଳେଶ୍ୱର, ସେଇ ତ୍ରିବିକ୍ରମ ଆଉ କାର୍ତ୍ତିକ ମାସର ଅଧିପତି ରାଇ ଦାମୋଦର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସମସ୍ତେ ତାଙ୍କରି ଆଶୀର୍ବାଦରୁ ସପରିବାର ସୁଖ ଶାନ୍ତିରେ କାଳାତିପାତ କରନ୍ତୁ। ନାରାୟଣ ପରା ଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଙ୍ଗତି, ନାରାୟଣ ପରା ମୁକ୍ତି।